ଚାଲନ୍ତି, ଅଣ୍ଟା ଭିଡ଼ି କାମ କରନ୍ତି ସେ ଆଜି ସବୁ କାମ ପାଇଁ ପାରଙ୍ଗମ। ଜୀବନ ଯାତ୍ରାରେ ହାରନ୍ତିନି କେବେ, ଶୁଣନ୍ତିନି କାହା ଉପହାସ।
କର୍ମବୀର ବୋଲି ଲଲାଟେ ଲିଖିତ, ଅଳଙ୍କାର ତାଙ୍କ ସ୍ମିତ ହାସ।
ସେମାନେ ଅବ୍ୟର୍ଥ, ସେମାନେ ସୁଦୃଢ଼, ସେମାନେ ସମର୍ଥ, ସେମାନେ ସମର୍ଥ।
ନମସ୍କାର। ଜୀବନ ସଂଘର୍ଷର ଧାରାରେ ବେଳେବେଳେ ଏମିତି ମଣିଷମାନଙ୍କୁ ଭେଟିବା ଆବଶ୍ୟକ, ଯେଉଁମାନଙ୍କର ଜୀବନ କଥା, ଯେଉଁମାନଙ୍କ ଜୀବନ ସଂଘର୍ଷକୁ ଶୁଣିଲେ, ଦେଖିଲେ ଆମେ ସମସ୍ତେ ଏକ ଭିନ୍ନ ପ୍ରେରଣା ପାଇଥାଏ। ସମାଜ ପାଇଁ ସେମାନେ ଜଣେ ଜଣେ ଆଦର୍ଶ ଏବଂ ଲଢ଼ି ଲଢ଼ି ନିଜର ଲକ୍ଷ୍ୟ ପଥରେ ପହଞ୍ଚିବାର ଯେଉଁ କୌଶଳ ସେମାନେ ନିଜ ଜୀବନ ଧାରାରେ ଦେଖାଇଛନ୍ତି, ଏହା ଆମ ସମସ୍ତଙ୍କ ପାଇଁ ଏକ ଉଦାହରଣ। ସେମାନେ ନିଜ କାମ ଦ୍ୱାରା, ନିଷ୍ଠା ଦ୍ୱାରା, ପ୍ରତିବଦ୍ଧତା ଦ୍ୱାରା ଏବଂ ସଂକଳ୍ପ ଦ୍ୱାରା ଆମ ସମସ୍ତଙ୍କୁ କହି ଚାଲିଛନ୍ତି ତାଙ୍କ ଜୀବନରେ ଯେ ମୁଁ ମଧ୍ୟ ସଫଳ, ଆମେ ମଧ୍ୟ ସଫଳ ଏବଂ ଚାହିଁଲେ ଆମେ ସମସ୍ତେ ସଫଳ ହୋଇପାରିବା। ସେପରି ଜଣେ ନିଆରା ମଣିଷ ଆଜି ମୋ ସହିତ ଅଛନ୍ତି ବା ତାଙ୍କୁ ଭେଟିବା ପାଇଁ ଆମେ ତାଙ୍କ ଘରେ ପହଞ୍ଚିଛୁ। ସେ ହେଉଛନ୍ତି କମଳାକାନ୍ତ ରଥ, ଓଡ଼ିଶାର ଏବଂ ଭାରତବର୍ଷର ଜଣେ ଅଦ୍ୱିତୀୟ କାର୍ଟୁନିଷ୍ଟ ଏବଂ ଏବେ ଏବେ ପାରା କ୍ରୀଡ଼ା ସହିତ ଓତପ୍ରୋତ ଭାବରେ ଜଡ଼ିତ। କମଳାକାନ୍ତ ବାବୁ, ନମସ୍କାର କରୁଛି କାର୍ଯ୍ୟକ୍ରମକୁ। ଯେମିତି ମୁଁ କହୁଥିଲି ଯେ ଆମେ ଯେଉଁମାନେ ସାଧାରଣ ମଣିଷର କଥା କହୁ ଗୋଟେ ସଂଜ୍ଞା ନେଇକି, କିନ୍ତୁ ଆପଣଙ୍କ ଜୀବନ କଥା, ଆପଣଙ୍କ ସଂଘର୍ଷ ଇଏ ସମସ୍ତଙ୍କୁ କହେ ଯେ ହାର ମାନିବାର ସମୟ ନୁହେଁ। କେବେ କେବେ ବି ହାର ମାନ ନାହିଁ, ସଂଘର୍ଷ କରି ଚାଲ ଆଉ ତାପରେ ସିଦ୍ଧି ନିଶ୍ଚିତ ମିଳିବ। ଯାହା ଆପଣଙ୍କ ପାଖରେ ଅଛି ସେ କିନ୍ତୁ ଆପଣଙ୍କ ପାଇଁ 100% ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଇଏ ଆପଣଙ୍କ ଜୀବନରେ ଉପଲବ୍ଧି ନିଶ୍ଚିତ ଭାବରେ।
ଯାହା ସାଧାରଣ ମଣିଷ ପାଖରେ, ଯାହା ଆମେ ଦେଖୁଛୁ, ଯେଉଁମାନେ ସାଧାରଣ ମଣିଷ, ଯେଉଁମାନେ ଆମେ କହୁଛୁ ଏବୁଲ୍ ବୋଲି, ତାଙ୍କଠୁ ଆମ ପାଖରେ ଟିକେ ହୁଏତ କୌଣସି ଇଏରୁ ଆମର କିଛି ଊଣା ଥାଇପାରେ, କିନ୍ତୁ ମନୋବଳଟି ହେଉଛି ସମସ୍ତଙ୍କ ସମାନ। ତ ମନୋବଳ, ମୋର ଯେମିତି ମନୋବଳ ଅଛି, ମୁଁ ବଞ୍ଚିବାକୁ ଚାହେଁ। ଜୀବନ ଲଢ଼େଇରେ ସମସ୍ତେ ଏକା ଦମରେ ଲଢ଼ନ୍ତି, ତେଣୁକରି ସେଥିରେ ଆଉ କମ୍ କି ବେଶୀ କି ଊଣା, କାହାର ଊଣା ହେଇଗଲା, କାହାର କମ୍ ହେଇଗଲା, ଏସବୁ ନାହିଁ, ସେଥିରେ ସମସ୍ତେ ସମାନ। ଆଉ ଏମିତି ମଣିଷ ମାତ୍ରକେ ତ ପ୍ରତି ମଣିଷ ଭିନ୍ନ ମଣିଷ, ଆଉ ପ୍ରତି ମଣିଷ ଭିତରେ କୌଣସି ନା କୌଣସି ଗୋଟେ ଇଏ ଥାଏ, ଲାକୁନା ଥାଏ, ଯେଉଁଟାକି ଅନ୍ୟମାନଙ୍କ ପାଖରେ ସେଇଟା ନଥାଏ। ତ ମୋ ପାଖରେ ଯାହା ଗୁଣ ଅଛି ସେଇଟା ଆପଣଙ୍କ ପାଖରେ ନଥାଏ, ଆପଣଙ୍କ ପାଖରେ ଯାହା ଗୁଣ ଅଛି ସେଇଟା ମୋ ପାଖରେ ନଥାଏ। ତେଣୁକରି ଆପଣ ଯେଉଁଟା କରିପାରିବେ ସେଇଟା ମୁଁ ନ କରିପାରେ, ହୁଏତ ଫିଜିକାଲି କରିନପାରେ, ବଟ୍ ଆଉ କିଛି ମୁଁ ତା ଆପଣ ଯେଉଁଟା କରିପାରିବେନି ସେଇଟା ମୁଁ କରିପାରିବି।
ଜଣେ ଅଦ୍ୱିତୀୟ ଏବଂ ଭିନ୍ନ ଧରଣର କାର୍ଟୁନିଷ୍ଟ, ବ୍ୟଙ୍ଗକାର ଭାବରେ ତାଙ୍କର ପରିଚିତି ଆମ ରାଜ୍ୟରେ ନୁହଁ, ଦେଶରେ ବେଶ ଖ୍ୟାତିସମ୍ପନ୍ନ। ସେ ଜଣେ କାର୍ଟୁନିଷ୍ଟ ଭାବରେ ଚଳଚଞ୍ଚଳ ଆଜି ମଧ୍ୟ 2025ରେ। ରଥବାବୁ, ଯଦି ମୁଁ କହିବି ଯେ ସେ ଯେଉଁ 90 ଦଶକର କଥା ତ ମୁଁ ଦେଖିଛି ପାଖରୁ, କିନ୍ତୁ ଏ ଯେଉଁ କାର୍ଟୁନ ଆଡ଼କୁ ମନ ବଳି ଆସିବା, ସେ ଦିଗ ଆଡ଼କୁ ଢଳିବା ମିଡ଼ିଆର ଏକ ଧାରାରେ, ଇଏ କେମିତି ଆରମ୍ଭ ହେଲା ଏବଂ ବର୍ତ୍ତମାନ ଏ 30 ବର୍ଷ 35 ବର୍ଷର ଯାତ୍ରା ଭିତରେ ଆପଣ ଜଣେ ନାମୀ ଏବଂ ସଫଳ କାର୍ଟୁନିଷ୍ଟ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି, ଏ ଧାରାର ଆରମ୍ଭ କେମିତିଆ?
ଧାରାଟା ଆଜ୍ଞା ପିଲାଦିନୁ ମୋର ଡ୍ରଇଂରେ ଇଣ୍ଟରେଷ୍ଟ ଥିଲା। ମୁଁ ଅବଶ୍ୟ କୌଣସି ଆର୍ଟ ସ୍କୁଲରେ ଶିକ୍ଷା ଲାଭ କରିନି କି କୌଣସି ଆର୍ଟ କଲେଜରେ ବି ପାସ୍ କରିନି, କିନ୍ତୁ ମୋର ଡ୍ରଇଂ ପ୍ରତି ମୋର ଇଣ୍ଟରେଷ୍ଟ ଥିଲା। ମୁଁ ମୋର ଯାହା ମନେ ପଡ଼ୁଛି, ମୁଁ ପିଲାଦିନେ ଏଇ ଗାଡ଼ି ଚିତ୍ର ବହୁତ କରୁଥିଲି। ବିଭିନ୍ନ ପ୍ରକାର ଗାଡ଼ି ଦେଖିଲା ମାତ୍ରେ ମୁଁ ଯେଉଁଠି ସହରରେ ରହୁଥିଲି, ଯେଉଁ ସହରରେ ମୋ ଜନ୍ମ ହେଇଥିଲା ଜାମଶେଦପୁର ଟାଟାନଗର, ସେଠି ଯେହେତୁ ସେଇଟା ଗୋଟେ ବିରାଟ ଇଣ୍ଡଷ୍ଟ୍ରିଆଲ ଏରିଆଟା, ତ ସେଠି ବିଭିନ୍ନ ପ୍ରକାର ଇମ୍ପୋର୍ଟେଡ଼ ଗାଡ଼ି ଦେଖିବାକୁ ମିଳେ। ଆଉ ସେ ଇମ୍ପୋର୍ଟେଡ଼ ଗାଡ଼ି ଦେଖି ମୋର ଭାରି ଭଲ ଲାଗେ। ମୋତେ ସେତେବେଳେ ମଣିଷ ସୁନ୍ଦର କି ଆଉ କ'ଣ ସୁନ୍ଦର ଦେଖାଯାଉଥାଏ, ମୋତେ ଗାଡ଼ି ଦେଖିଲେ ମୋର ଇଏ ହୁଏ।
ଆଉ ସେଇ ଗାଡ଼ି ଘରକୁ ଆସିଲେ ବା ଯଦି ଯେତେବେଳେ ସୁବିଧା ମିଳିବ, ତାକୁ କେମିତି ମୁଁ ମୋ ହାତରେ ତାର ଚିତ୍ର କରିବି, ସେଇଥିପାଇଁ ମୋର ଭାରି ଇଏ ଥାଏ। ମାନେ ନ ଚିତ୍ରଟା ନ କଲା ପର୍ଯ୍ୟନ୍ତ ମୋ ମନ ଶାନ୍ତ ହୁଏନି। ତ ମୁଁ ଗାଡ଼ି ଚିତ୍ର ବହୁତ କରୁଥିଲି ପିଲାଦିନେ। ତାପରେ ଧୀରେ ଧୀରେ ଏକ ମଣିଷଙ୍କୁ ଦେଖିକିରି କିଏ ଚାଲୁଛି, କେମିତି ଚାଲୁଛି, କେମିତି ବସୁଛି, ସେଇଭଳିଆ ସେଗୁଡ଼ାକ ଇଲଷ୍ଟ୍ରେସନ୍ କରିବାକୁ ଆରମ୍ଭ କଲି। ମୋର କୌଣସି ଇଏରେ କୌଣସି କମ୍ପିଟିସନରେ ଭାଗ ନେଇନାହିଁ କି କୌଣସି ଆର୍ଟ କଲେଜ ବା ଏସବୁ ଇଏରେ ଟ୍ରେନିଂ ନେଇନଥିଲି। ତାପରେ ଖବରକାଗଜ ଦେଖିଲି, ଖବରକାଗଜରେ କାର୍ଟୁନ୍ ଛବି ଗୁଡ଼ାକ ଦେଖିଲି। ସେତେବେଳେ ତ ବହୁତ କାର୍ଟୁନ୍ ତ ବହୁତ ଉନ୍ନତ ମାନର ଆସୁଥିଲା ବି। ଆର୍ କେ ଲକ୍ଷ୍ମଣ, ତାପରେ ସୁଧୀର ଦାର, ମାରିଓ ମିରାଣ୍ଡା। ଆଉ ଆମ ଘରେ ବହୁତ ନ୍ୟୁଜ୍ ପେପର୍ ଆସେ, ଆଉ ସେଇ କାର୍ଟୁନ୍ ଗୁଡ଼ା, ପଲିଟିକାଲ କାର୍ଟୁନ୍ ଗୁଡ଼ାକ ଦେଖିକିରି, ମୋର ସେଇ କାର୍ଟୁନ୍ ଗୁଡ଼ାକ ଦେଖିକି ମୁଁ ଛବି ଆଙ୍କିବା ଆରମ୍ଭ କଲି। ଧୀରେ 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 ମୁଁ ନିଜେ ନିଜ, କାହିଁକିନା ଆମ ଘରେ ସଦାବେଳେ ଏଇ ପଲିଟିକାଲ ଆଲୋଚନା ବି ହୁଏ। ବାପାଙ୍କ ସାଙ୍ଗମାନେ ଯେଉଁ ଆସନ୍ତି, ସେମାନେ ବି ଯେଉଁ ଆଲୋଚନା କରିବାର ମୁଁ ଶୁଣିଥାଏ। ତ ସେଇ ଜିନିଷ ଗୁଡ଼ାକ ତାଙ୍କ କଥା ଇଏରୁ ମୁଁ ନିଜେ ପୁଣି ସେଇ ପଲିଟିକାଲ କାର୍ଟୁନ୍ ତାଙ୍କରି କହିବା ଅନୁସାରେ ମୁଁ କିଛି କିଛି କାର୍ଟୁନ୍ ତିଆରି କରିବା ଆରମ୍ଭ କଲି। ତ ଏଇଟା ସେମିତି ଚାଲିଥାଏ। ମ୍ୟାଟ୍ରିକ୍ ପାସ୍ କଲି, ତାପରେ ଆସିଲି ଓଡ଼ିଶାକୁ। ଆସିଲୁ ଆମେ ସବୁ ଓଡ଼ିଶାରେ, କଲେଜରେ ଆଡ଼ମିସନ୍ ନେଲୁ। ତାପରେ ସେତିକି ବେଳେ +2 ପଢ଼ିଲା ବେଳେ ମୋର ଏଇ ଯେଉଁ ବ୍ୟାକ୍ ପ୍ରୋବ୍ଲେମ୍ ସମସ୍ୟାଟି ଆରମ୍ଭ ହେଇଯାଇଥିଲା, ଆଉ ଯେଉଁଥିପାଇଁକା ମୁଁ ପ୍ରାୟ ବେଡ଼୍ ରିଡେନ୍ ରହୁଥିଲି। ଆଉ ସେଇ ବେଡ଼୍ ରିଡେନ୍ ସମୟରେ ମୋର ପେନସିଲ୍, ମୋର ଖାତା, ମୋର ସେଇ ଗୋଟିଏ ସାଥୀ ଥିଲା। ତ ସେଇଥିରେ ମୁଁ ସ୍କ୍ରିବଲ୍ କରୁଥାଏ। ବେଳେବେଳେ ବାଲକୋନି ଯାଇକି ବସିକି ତଳେ ଲୋକ ଚାଲିଥିବା ସେଗୁଡ଼ାକ ଦେଖିକି ସେ ଛବି ଆଙ୍କୁଥାଏ। ତ ଏମିତି କରୁ କରୁ କାର୍ଟୁନ୍ସ ବି କରୁଥିଲି। ତ ଏଇଭଳିଆ ହେଇ ହେଇକି ମୋର କାର୍ଟୁନ୍ ପ୍ରତି ଇଣ୍ଟରେଷ୍ଟ ବଢ଼ିଲା। ଆଉ କାର୍ଟୁନିଷ୍ଟ ହେବି ବୋଲି ବି ମୋର ଇଭେନ୍ +3 ଫାଇନାଲ୍ ଇୟର୍ ଥିଲା, ସେତେ ପର୍ଯ୍ୟନ୍ତ ମୋର ମାନେ ଧାରଣା ନଥିଲା ଯେ କାର୍ଟୁନିଷ୍ଟ ହେବି ବୋଲି। କିନ୍ତୁ ଜିନିଷ ହେଉଛି ସେ କେମିତି ଲାଇଫ୍ ଟର୍ନ ହୁଏ। ସେ ଜଣେ ଭଦ୍ରଲୋକ ସହିତ ଭେଟ ହେଲା। ସେ କହିଲେ, ଆପଣ ତ ଭଲ କାର୍ଟୁନ୍ କରୁଛନ୍ତି, ଆପଣ ଆମ ପାଇଁ କାର୍ଟୁନ୍ କରନ୍ତୁ, ଦିଅନ୍ତୁ। ତ ସେତେବେଳେ ସେଇଟା ଗୋଟେ ଫୋର୍ଟନାଇଟ୍ ଟ୍ୟାବଲଏଡ଼୍ ଥିଲା କନଜ୍ୟୁମର ଆୱାରନେସ୍ ଉପରେ। ତ ସେଇଥିରେ ମୋତେ କହିଲେ, ତମେ କନଜ୍ୟୁମର ଆୱାରନେସ୍ ଉପରେ କାର୍ଟୁନ୍ କର ଆଉ ଆମକୁ ଦିଅ। ତ ମୁଁ ସେଇଥିରୁ ଆରମ୍ଭ କଲି କାର୍ଟୁନ୍ କରିବା। ସେଇଟା କିନ୍ତୁ ପଲିଟିକାଲ କାର୍ଟୁନ୍ ନୁହେଁ, ସୋସିଆଲ କାର୍ଟୁନ୍। ତ ଫାର୍ଷ୍ଟ ଓଡ଼ିଶାରେ ମୁଁ ଭାବୁଛି ସେତେବେଳେ ତ ପଲିଟିକାଲ କାର୍ଟୁନ୍ସ ବହୁତ ହେଉଥିଲା, ସୋସିଆଲ କାର୍ଟୁନ୍ ହେଉନଥିଲା। ତ ସୋସିଆଲ କାର୍ଟୁନ୍ ସେଇଥିରେ ମୋର ଏଇ ଯେଉଁ କନଜ୍ୟୁମର ଆୱାରନେସ୍ କାର୍ଟୁନ୍ ଗୁଡ଼ାକ ଯେଉଁ କଲି, ଧୀରେ ଧୀରେ ସମସ୍ତେ ଦେଖିଲେ।
ଏ ଯେଉଁ ସାମାଜିକ ବ୍ୟଙ୍ଗଚିତ୍ର କଥା ଆପଣ କହୁଛନ୍ତି ଯେ ଓଡ଼ିଶାରେ ସେତେବେଳେ ହେଉନଥିଲା, ରାଜନୈତିକ ବ୍ୟଙ୍ଗଚିତ୍ର କିଛି କିଛି ହେଉଥିଲା ସମ୍ବାଦପତ୍ର ମାନଙ୍କରେ, ବିଶେଷ କରି ଦୈନିକ ଖବରକାଗଜ ଗୁଡ଼ିକରେ ପ୍ରତ୍ୟେକ ଦିନ ଯେଉଁ ପକେଟ କାର୍ଟୁନର ପରମ୍ପରା ଧାରା ଭିତରେ ରହୁଥିଲା। ଏ ଯେଉଁ ସାମାଜିକ ବ୍ୟଙ୍ଗ କଥା ଆପଣ କହୁଛନ୍ତି, ବ୍ୟଙ୍ଗଚିତ୍ର କଥା ଆପଣ କହୁଛନ୍ତି, ମାନେ ଲୋକଙ୍କର ଜୀବନଶୈଳୀ, ଲୋକଙ୍କର ଖାଦ୍ୟପେୟ, ଲୋକଙ୍କର ଆଚାର ବ୍ୟବହାର, ୟାକୁ ନେଇକି କଟାକ୍ଷ ବୋଧେ ଆପଣ ସେଥିରେ ସାମିଲ କରୁଥିଲେ।
ହଁ, ମାନେ ଧରନ୍ତୁ ଆପଣ ଆୱାରନେସ୍ କରିବାକୁ ଚାହୁଁଛନ୍ତି କୌଣସି ଇସ୍ୟୁକୁ ନେଇକି, ତ ସେଇଟା ବି ବ୍ୟଙ୍ଗାତ୍ମକ ଭାବେ କରାଯାଇପାରେ, ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚିବାଟା ବହୁତ ଶୀଘ୍ର ହୁଏ ଆଉ ବହୁତ ଇଫେକ୍ଟିଭ ବି ହୁଏ। ଜଣେ ସେ ଯେତେବେଳେ ସେଇଭଳିଆ ଘଟଣାକୁ କେବେ ଦେଖିବେ, ସେ ତାଙ୍କ ସେଇ କଥାଟା ମନେ ପଡ଼ିଯିବ ଆଉ ଟିକେ ମୁର୍କେଇକି ହସିଦେବେ।
ଏ ଯେଉଁ ତାପରେ ପରେ ଆପଣଙ୍କର ରାଜନୈତିକ କଟାକ୍ଷ ଆଡ଼କୁ ବା ରାଜନୈତିକ ବ୍ୟଙ୍ଗଚିତ୍ର ଆଡ଼କୁ ଆପଣଙ୍କର ଆଗମନ ଘଟେ ଏବଂ ଦୈନିକ ଖବରକାଗଜ ଗୁଡ଼ିକ ସହିତ ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଜଡ଼ିତ ହୁଅନ୍ତି, ପାକ୍ଷିକ ପତ୍ରିକା ବା ମାସିକ ପତ୍ରିକା ଗୁଡ଼ିକ ସହିତ ମଧ୍ୟ ଜଡ଼ିତ ହୁଅନ୍ତି। ଏ ଯେଉଁ ହେବା ଭିତରେ ଏ ଯେଉଁ ରାଜନୈତିକ ଦୃଷ୍ଟିଭଙ୍ଗୀ, ଗୋଟେ ଖବର ପଢ଼ିଲେ, ନ୍ୟୁଜ୍ ପଢ଼ିଲେ ତା ଉପରେ ଗୋଟେ ଚିନ୍ତା କରିକିରି ଇଏ କରିବା, ଏ ସହଜ କଥା ହୁଏ ନା ଆପଣମାନଙ୍କୁ ବି ବା ଆପଣଙ୍କୁ ବି, କମଳକାନ୍ତ ରଥଙ୍କୁ ବି ମଧ୍ୟ କଷ୍ଟ ହୁଏ ଗୋଟେ ରାଜନୈତିକ ବ୍ୟଙ୍ଗ କଲାବେଳେ?
କଷ୍ଟ ତ ମାନେ କଷ୍ଟ ମାନେ ଆପଣଙ୍କୁ ସେ ଗୋଟେ ଘଟଣା ଘଟିଛି ତ ତାକୁ ଆପଣ ବ୍ୟଙ୍ଗାତ୍ମକ ଭାବେ କେମିତି ଆପଣ ପ୍ରଦର୍ଶନ କରିବେ। ଖାଲି ବ୍ୟଙ୍ଗାତ୍ମକ କଲେ ଆପଣ ଜଣକୁ କ୍ରିଟିସାଇଜ୍ କରିବେ ବା ଇଏ କରିବେ, ସେଇଟା ନୁହେଁ। ଆମକୁ ଦରକାର ଲୋକ ଯେମିତି ଦେଖିଲେ ହସିବେ, ଆଉ ଯେଉଁଟା ଆମେ କହିବାକୁ ଚାହୁଁଛୁ ସେଇଟା ଆମେ ଭଲ ଭାବେ କହିପାରୁଛୁ, ଲୋକଙ୍କ ପାଖକୁ ପହଞ୍ଚେଇ ପାରୁଛୁ। ତ ହ୍ୟୁମର is first, ତାପରେ ମେସେଜ କ'ଣଟା ଦେବାକୁ ଚାହୁଁଛେ। ତ ସେଇ ଜିନିଷଟା ଆମେ ଯେପର୍ଯ୍ୟନ୍ତ ଭଲକିନା ନ ହେଇଛି, ଆମେ ନିଜେ କ୍ଲିୟର ନ ହେଇଛୁ, ସେଇଟା ଚିତ୍ର କରିବାଟା ଡିଫିକଲ୍ଟ ହୁଏ। କିନ୍ତୁ ପ୍ରାୟ ଆମର ଯେଉଁ ଡେଡ଼ଲାଇନ୍ ଥାଏ, ଡେଡ଼ଲାଇନ୍ ଭିତରେ କେଉଁଠି ଥାଏ ଡେଡ଼ଲାଇନ୍, ଏଇ ୟାରି ଭିତରେ କରିବ, ତ ସେଇଟା ଆମେ ହେଇଯାଏ। ଏବେ ତ ଆଗେ ତ ସୁବିଧା ଥିଲା ଯେ ଆମକୁ ସମୟ ଯଥେଷ୍ଟ ସମୟ ମିଳୁଥିଲା, କିନ୍ତୁ ଏବେ ଏତେ ନ୍ୟୁଜ୍ ଏତେ ଫାଷ୍ଟ ହେଲାଣି, ଲୋକ ପ୍ରତି ଘଣ୍ଟାରେ ଚାହୁଁଛନ୍ତି ଗୋଟେ ନୂଆ ଘଟଣା ଘଟିଯାଉଛି ଆଉ ତୁରନ୍ତ ଚାରିଆଡ଼େ ସମସ୍ତ ପାଖେ ପହଞ୍ଚି ଯାଉଛି। ଆଉ ସେଇ ଅନୁସାରେ କାର୍ଟୁନ୍ କରିବାକୁ ହେଲେ ତାଳମେଳ ଦେଇକି କଲେ କାର୍ଟୁନ୍ ବିଲକୁଲ ହେଇପାରେ ନାହିଁ, ହୋଇପାରେ ନାହିଁ। ସେଇଟା ଏବେକାର ଯେଉଁମାନେ କାର୍ଟୁନ୍ ମାନେ କରୁଛନ୍ତି, ଯେଉଁମାନେ ଡେଲି କରୁଛନ୍ତି, ତାଙ୍କୁ ମୁଁ ଜୁହାର। ସେମାନେ ଯେମିତି କରୁଛନ୍ତି ଯେଉଁ ରେଟ୍ରେ, ଯେଉଁ ଆମେ ତ ମାନେ ପଢ଼ିବୁ ନ୍ୟୁଜ୍ଟା, ଦୁଇ ତିନିଟା ଖବରକାଗଜ ପଢ଼ିବୁ, ଏଡ଼ିଟୋରିଆଲ୍ ପଢ଼ିବୁ, ପଢ଼ି ସାରିଲା ପରେ ତାପରେ ଗୋଟେ ହଁ ୟାରି ଉପରେ ଗୋଟେ କାର୍ଟୁନ୍ କରିବୁ। ଅବଶ୍ୟ ସେତେବେଳେ ଆମକୁ ଏଡ଼ିଟର୍ ଏତେ କହୁନଥିଲେ ଯେ ତୁମେ ଏଇଟା କର, ତୁମେ ସେଇଟା କର, ତୁମେ ୟା ଉପରେ କର, ଏଇ କାର୍ଟୁନ୍ଟା ଆଙ୍କ ଉପରେ କରନି, ସେତେ ନଥିଲା ସେତେବେଳେ ଆମେ ଯେତେବେଳେ ଆରମ୍ଭ କରିଥିଲୁ। କିନ୍ତୁ ପରବର୍ତ୍ତୀ କାଳରେ ବହୁତ ବରାଦିଆ କାର୍ଟୁନ୍ କରିବାକୁ ପଡ଼ିଲା, ଯେଉଁଟାକି ଆମମାନଙ୍କୁ କାର୍ଟୁନିଷ୍ଟ ହିସାବରେ ଆମ କ୍ରିଏଟିଭିଟି ବହୁତ ମାଡ଼ ଖାଇଲା।
ତଥାପି ଗୋଟେ ଦର୍ଶକ ବନ୍ଧୁ, ଯେହେତୁ ମୁଁ କହୁଥିଲି ଯେ 30-35 ବର୍ଷର ଜଣାଶୁଣା ଏବଂ ପରିଚୟ ଭିତରେ ରଥଙ୍କର ପ୍ରାୟ ସବୁ କାମକୁ ଦେଖିବାର ସୁଯୋଗ ମୁଁ ପାଇଛି, ପରଖିବାର ସୁଯୋଗ ପାଇଛି। ତା ଭିତରୁ ଗୋଟିଏ କଥା ମୋର ମନେ ପଡ଼ିଯାଉଛି ତାଙ୍କ ସହ କଥା ହେଲା ବେଳେ। କମଳାକାନ୍ତ ବାବୁଙ୍କର କେତେ ମନ ଅଛି କି ନାହିଁ ମୁଁ ଜାଣିନି, ତତ୍କାଳୀନ ପ୍ରଧାନମନ୍ତ୍ରୀ ଏକ ନିର୍ଦ୍ଦିଷ୍ଟ ଗୋଟେ ଧରଣର ଟୋପି ପିନ୍ଧୁଥିଲେ ଏବଂ ତାଙ୍କ ପାଖରୁ ସମର୍ଥନ ଖସୁଥାଏ। ତାହା ଥାଏ ସେଦିନର ସବୁଠାରୁ ବଡ଼ ସମ୍ବାଦ। ଏବଂ ସେ ସମୟରେ ଓଡ଼ିଶାରେ ପ୍ରକାଶ ପାଉଥିବା ଗୋଟିଏ ଇଂରାଜୀ ଦୈନିକ ଖବରକାଗଜରେ ରଥବାବୁଙ୍କର ତା ପରଦିନ ଗୋଟିଏ ଅତ୍ୟନ୍ତ ସୁନ୍ଦର କାର୍ଟୁନ୍ ବାହାରିଥିଲା। ସେଇ ପ୍ରଧାନମନ୍ତ୍ରୀଙ୍କ ସେ ଟୋପି ଦେହରୁ ଗୋଟିଏ ଗୋଟିଏ ଖସି ଯାଉଛନ୍ତି, ଯେମିତି ଉଡ଼ିଯାଆନ୍ତି ପକ୍ଷୀ, ସେମିତି ଗୁଡ଼ାଏ ପକ୍ଷୀ ତାଙ୍କ ଟୋପିରୁ ଉଡ଼ିକି ଦୂରକୁ ପଳାଉଥିଲେ। ମାନେ ସଂକେତ, ସମ୍ବାଦ ଏବଂ କଟାକ୍ଷ, ଏ ତିନିଟି ଯାକ ବଡ଼ ଚମତ୍କାର ମିଶ୍ରଣ କରିପାରିଥିଲେ ରଥ। ମନେ ଅଛି ସେଇ?
ଆଜ୍ଞା, ସେଇଟା ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଭିପି ସିଂଙ୍କର ଥିଲା। ସିଏ ଗୋଟେ ଟୋପି ପଶ୍ମିନା ଟୋପି ପିନ୍ଧୁଥିଲେ, ଆଉ ସେଇ ଟୋପିଟା ଟିକେ ହାଇଟ୍ ଥାଏ। ଆମର ଗୁଲାମ ନବୀ ଆଜାଦ ବି ସେଭଳିଆ ପିନ୍ଧନ୍ତି। ସେଇ ଟୋପି ସେଇଟାକୁ ମୁଁ ଗୋଟେ ବି ହାଇଭ୍ ଭଳିଆ କରିଥିଲି। ଯେତେବେଳେ ମାନେ ସେ ବହୁ ମହୁମାଛି ସମସ୍ତେ ବହୁତ ଥିଲା, ତାପରେ ଧୀରେ ଧୀରେ ମହୁମାଛି ସବୁ ଉଡ଼ିକି ପଳାଉଛନ୍ତି, ଶୁଖିଲା ଇଏଟା ରହିଯାଇଛି, ତାକୁ କହନ୍ତି ଛତାଟା ରହିଯାଇଛି, ଆଉ ସେ କହୁଛନ୍ତି କାਹਾਂ ଗଏ वो ଦିନ।
ଜଗତୀକରଣର ପ୍ରଭାବ ଏବଂ ବିଜ୍ଞାପନର ଯେଉଁ ପ୍ରକାରର ବର୍ତ୍ତମାନ ପରିସ୍ଥିତି, ତାର ଚାପରେ ମିଡ଼ିଆ ଏକ ଭିନ୍ନ ରୂପ ନେବା ପାଇଁ ଯାଇଛି ବା ନେଇଛି କହିଲେ ଭୁଲ ହେବ ନାହିଁ। ଆଉ ଗୋଟିଏ କଥା ମୁଁ ସବୁବେଳେ ଦେଖିଛି, ଆପଣ ଯାହା ସୃଷ୍ଟି କରନ୍ତି, ଦର୍ଶକ ବନ୍ଧୁ, କମଳାକାନ୍ତ ରଥ ଯାହା ସୃଷ୍ଟି କରନ୍ତି, କିଛି କିଛି ସମୟ ପରେ ତାହା ଏକ ଆପଣ ପ୍ରଦର୍ଶନୀ ମାଧ୍ୟମରେ ସେ ବ୍ୟାପ୍ତ ଜନତାଙ୍କ ପାଖରେ ବା ବ୍ୟାପ୍ତ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି। ଆପଣ ନିୟମିତ ଭାବରେ ଏ ଯେଉଁ ଆପଣଙ୍କ କାର୍ଟୁନର ବା ସମକାଳୀନ କାର୍ଟୁନିଷ୍ଟ ମାନଙ୍କର ଜିନିଷ ନେଇକି ଗୋଟେ ପ୍ରଦର୍ଶନର ଆୟୋଜନ କରନ୍ତି। ଏପରିକି 2025 ଜାନୁଆରୀରେ ମଧ୍ୟ ଆପଣଙ୍କର ଏକ ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହେଇଥିଲା ଭୁବନେଶ୍ୱରରେ। ଇଏ ଗୋଟେ ଆପଣ ନିୟମିତ ଧାରା, ଅନ୍ୟମାନଙ୍କ ଅପେକ୍ଷା ମୁଁ ଲକ୍ଷ୍ୟ କରିଛି ଆପଣ ଏଇଟା ନିୟମିତ କରିଚାଲିଛନ୍ତି।
ହଁ, ଏଇଟା ଆକ୍ଚୁଆଲି ବର୍ତ୍ତମାନ ଯେହେତୁ କାର୍ଟୁନ ଖବରକାଗଜ ମିଡ଼ିଆରେ ବେଶ କମ୍ ଆସୁଛି, ତ ଆମେ ଭାବୁଛୁ ଲୋକମାନଙ୍କ ପାଖକୁ ଯିବାକୁ କେମିତି ଯିବୁ।
ତ ଏଇ ପ୍ରଦର୍ଶନୀ, କାର୍ଟୁନ ପ୍ରଦର୍ଶନୀ କରିକି ଆମେ ଲୋକଙ୍କ ପାଖକୁ ଯାଉଛୁ ଆଉ ଦେଖୁଛୁ ଯେ ଲୋକ ଚାହୁଁଛନ୍ତି କାର୍ଟୁନ ଖବରକାଗଜ ଦେଖିବା ଖୋଜୁଛନ୍ତି। କିନ୍ତୁ ଯେହେତୁ ବିଜନେସ୍ ବର୍ତ୍ତମାନ ଆଗ, ଖବରକାଗଜ ମିଶନ ଯେଉଁଟା ହେଉଛି ସେଇଟା ବିଜନେସ୍ ଓରିଏଣ୍ଟେଡ଼ ହେଇଗଲାଣି। ତେଣୁକରି ସେମାନେ ଏଇ ଯେଉଁ କାର୍ଟୁନଟା ଗୋଟେ ସ୍ପେସ୍ ମାଡ଼ି ବସିଲା ଭଳିଆ ତାଙ୍କର ମନରେ ଧାରଣା ଆସୁଛି। ସେଇଥିପାଇଁକା କାର୍ଟୁନ ପ୍ରାୟତଃ କେତେ ଖବରକାଗଜ କାର୍ଟୁନିଷ୍ଟ କାର୍ଟୁନ ଆଉ ଆସୁନାହିଁ। କିଛି ଆସୁଛି, ସିଏ ବି କେଉଁଠି ଲାଷ୍ଟ ବଟ୍ ୱାନ୍ ବା କେଉଁଠି ମାନେ କାର୍ଟୁନ ଖୋଜିବାକୁ ପଡ଼ିବ। ମାନେ ସିଏ ଯିଏ ଜାଣିଛି ତାର କାର୍ଟୁନ ବାହାରୁଛି, ସେ ଖୋଜିକି ବାହାର କରିପାରିବ। ନର୍ମାଲ ପାଠକ ୟୁଜୁଆଲି ଆମେ ଗୋଟେ, ଦୁଇଟା, ତିନିଟା ଏଇ ପେଜ୍ ପଢ଼ି ସାରିଲା ପରେ ମଝି କିଛି ପେଜ୍ ଆମେ ଛାଡ଼ି ଦେଉ, ପୁଣି ଲାଷ୍ଟକୁ ସ୍ପୋର୍ଟସ୍ ପେଜ୍ଟା ଅନାଉ। ସେଇଭଳି ଯଦି ଦେଖିବ, ତାହେଲେ କାର୍ଟୁନ ଲୋକ ଦେଖିବାକୁ ପାଉନାହାନ୍ତି। କିନ୍ତୁ ଆମେ ଯେଉଁ ଏକ୍ଜିବିସନ୍ କରୁଛୁ, that two ସହରର ମଝି ଜାଗାରେ ଦେଖିକିରି ଆମେ କହୁଛୁ ଅଧିକ ଲୋକ ଆସିପାରିବେ ଯେମିତି। ତ ଆମେ ସବୁ ଯେତେ କାର୍ଟୁନିଷ୍ଟ ଅଛୁ ଓଡ଼ିଶାରେ, ଆପଣ ଶୁଣି ଖୁସି ହେବେ, ଓଡ଼ିଶାରେ ବର୍ତ୍ତମାନ ଆମର ଯେଉଁ ଲିଷ୍ଟରେ ଅଛନ୍ତି 47 ଜଣ କାର୍ଟୁନିଷ୍ଟ ଅଛନ୍ତି, ପ୍ରଫେସନାଲ୍ ଆଣ୍ଡ ଆମେଚର। ଏତିକି ଲୋକ ଯଦି କାର୍ଟୁନ କରୁଛନ୍ତି, ଆମେ ତାଙ୍କୁ ଆଣିକି ଆମେ ଯଦି ପ୍ରଦର୍ଶନ କଲୁ, ତାହେଲେ ସେଇଟା ମାନେ ଲୋକଙ୍କ ପାଇଁ ଗୋଟେ ହସିବାର ଯେଉଁ ଆମେ ଯେଉଁ ଖୋରାକ ଦେଇପାରୁଛୁ, ଆମର ଯେଉଁ ଉଦ୍ଦେଶ୍ୟ ଆମେ ସେଇଟା କରିପାରୁଛୁ ଏବେ ବି in spite of all odds, ସେଇଟା ଆମ ପାଇଁ।
ରଥବାବୁ, ଯେଉଁ ହସିବାର ଖୋରାକ ଆପଣ କହିଲେ ଗୋଟେ ଶବ୍ଦ ଏବେ ଏବେ ଯେ ଅନ୍ୟକୁ ଆପଣ ଚାହୁଁଛନ୍ତି ହସ, କାରଣ ଯେଉଁ ପ୍ରକାର ସାମାଜିକ ବ୍ୟବସ୍ଥାରେ କଷ୍ଟ, ଜୀବନ ଚଳିବାର ଧାରା ଚ୍ୟାଲେଞ୍ଜ ଭରା ହେଇ ଚାଲିଛି, ଆହ୍ୱାନ ଭରା ହେଇ ଚାଲିଛି, ସେତେବେଳେ ଟିକେ ହସିବା ଦରକାର। ହସିବାକୁ କୁଆଡ଼େ କୁହାଯାଏ ଯେ ସବୁଠାରୁ ଭଲ ଔଷଧ ବୋଲି ମଧ୍ୟ ଡାକ୍ତରମାନେ ଆଜିକାଲି କହୁଛନ୍ତି ଯେ ଦେହ ଆଉ ମନ ଭଲ ରହିବ। କିନ୍ତୁ ଏଇ ଯେଉଁ ହସେଇବା ଭିତରେ ଆପଣ ଯେତେବେଳେ ନିଜର ସଂଘର୍ଷ କଥା, ନିଜର ନିଜସ୍ୱ ସଂଘର୍ଷ କଥା ଦେଖନ୍ତି କି ମନେ ମନେ କେତେବେଳେ ବିଚାର କରନ୍ତି, ଆପଣଙ୍କ ମନରେ କଷ୍ଟ ଆସେ, ଭଗବାନଙ୍କ ପ୍ରତି ଆସେ ଯେ ଆପଣ ଏମିତି କାହିଁକି କଲେ, ବା ଏମିତି କିଛି ବିଚାର ଆସେ, କଷ୍ଟ ଲାଗେ? ଆପଣ ଯେତେବେଳେ ହସେଇବା ପାଇଁ ସମସ୍ତଙ୍କୁ ଚାହୁଁଛନ୍ତି, କିନ୍ତୁ ନିଜ ଭିତରେ ଗୋଟେ କଷ୍ଟ ପୁଞ୍ଜୀଭୂତ ହୋଇ ରହିଛି, କେତେବେଳେ ଆସେ ସେ ଭାବନା ମନକୁ?
ସେଇଟା ଯେତେ ପିଲାଦିନେ ସେଇଟା ବେଶୀ ମନକୁ ଆସୁଥିଲା ଯେ କାହିଁକି ମୁଁ କାହିଁକି ଏମିତି ହେଲି, ମୋ ମାନେ ସେ କେତେବେଳେ ଘରୁ ବାହାରିଲା ମାନେ ରାସ୍ତାରେ ଗଲେ ଲୋକ ଇଏ ଚିଡ଼ଉଥିଲେ ବା କେତେ କିଏ ଭିଡ଼ି ନେଉଥିଲା ବା କିଏ ଏମିତି ଥଟ୍ଟା ମଜା ଏସବୁ ହେଉଥିଲା। କୁଆଡ଼େ ବାହାରିଲା ବେଳକୁ ଭାରି ମାନେ ଜଗି ରଖି ବାହାରିବାକୁ ପଡ଼ୁଥିଲା। ସେ ଯେଉଁ ଇଏଟା ସେତେବେଳେ ଭାବେ ଯେ ମୋ କାହିଁକି ମୁଁ ସେତେବେଳେ ଖରାପ ଲାଗୁଥିଲା। କିନ୍ତୁ ମୋର ପ୍ୟାରେଣ୍ଟସ୍, ମୋର ଭାଇ ଭଉଣୀମାନେ, ମୁଁ ସବା ସାନ ଆମ ଘରେ, ମୋ ସବୁ ଭାଇନା ନାନୀମାନେ, ସେମାନଙ୍କ ପ୍ରୋତ୍ସାହନ, ସେମାନଙ୍କ ସପୋର୍ଟ ଆଜି ପର୍ଯ୍ୟନ୍ତ ବି ସେମାନେ ସପୋର୍ଟ କରି ଆସୁଛନ୍ତି। ବାପା ନନା ବହୁତ ଚାଲିଗଲେ, ସେଇଟା ଯୋଗୁଁ ମୁଁ ପରବର୍ତ୍ତୀ କାଳରେ ଆଉ ସେ ଫିଲ୍ କଲିନି। ପରେ ତାପରେ ମୁଁ କଲି, ସମସ୍ତେ ତ କିଏ ମୋଟା, କିଏ ପତଳା, କିଏ ଲମ୍ବା, କିଏ ହାଇଟ୍ରେ ଛୋଟ, ମୁଁ ହାଇଟ୍ରେ ଛୋଟ ଆଉ ମୋର ଇଏ ଅଛି, ଠିକ୍ ଅଛି। ସେମିତି ତ ଯିଏ ମୋଟା ତାକୁ ମୋଟା ତ ଲୋକ କହୁଛନ୍ତି, ଆଉ ମୁଁ ଗେଡ଼ା, ମୋତେ ଗେଡ଼ା କହିଲେ କ'ଣ ଅଛି? ତ I have taken it that way. ଆଉ ତା ଛଡ଼ା ମୋ ଉପରେ ହସୁଛନ୍ତି, କିନ୍ତୁ ମୁଁ ଯେତେବେଳେ କାହା ମୋର ପାଖରେ ଯେଉଁ ଶକ୍ତିଟା ବର୍ତ୍ତମାନ ଅଛି, ମୁଁ ଚାହିଁଲେ ଗୋଟେ ଲୋକକୁ ପୁରା ପୃଥିବୀ ସାରା ଲୋକ ହସୁଥିବେ ଦେଖିକିରି, ସେଇଭଳି କରିପାରିବି ଗୋଟେ ଲୋକକୁ ଏମିତି ଚିତ୍ର କରିକି। ତ ଅବଶ୍ୟ ମୁଁ ସେଇଟା କେବେ କରେ ନାହିଁ, depending on news, depending on ଇଏ ସେଇଟା କରିବାକୁ କରେ। କେବେ ମାଲିସ କରେ, କାର୍ଟୁନ ଦ୍ୱାରା ମାଲିସ ହୁଏ କରେ ନାହିଁ।
ନୀତି ଓ ଆଦର୍ଶକୁ କେବେ ଛାଡ଼ି ନାହାନ୍ତି, ଯାହା ସାମ୍ବାଦିକତାର ଧର୍ମ ଏବଂ ଜଣେ କାର୍ଟୁନିଷ୍ଟର ଧର୍ମ ହେବା କଥା ଯେ କେବଳ ସମ୍ବାଦ ସହିତ ରହିବ ଏବଂ ସାମ୍ବାଦିକ ଧାରା ଭିତରେ ରହିବ, ତାକୁ ସବୁବେଳେ ଆପଣ ନିଜ ଜୀବନରେ ମାନି ଆସିଛନ୍ତି, ଚଳି ଆସିଛନ୍ତି। ଆଉ ଗୋଟିଏ ଦିଗ ମୁଁ ଲକ୍ଷ୍ୟ କରିଛି ରଥବାବୁ, ଆପଣଙ୍କ ଏତେ ଲମ୍ବା ଜୀବନ ଭିତରେ, ଯେ କାର୍ଟୁନ କେମିତି ଶିଖେଇବେ ୱାର୍କସପ୍ ମାଧ୍ୟମରେ, ଏବଂ କେମିତି ଆପଣଙ୍କ ପାଖରେ ଯେଉଁ ନିଆରା ଗୁଣଟି ଅଛି, ଯେଉଁ ପ୍ରକାରର ପ୍ରତିଭା ଅଛି, ତାହା ଯେମିତି ଆପଣଙ୍କ ପାଖେ ସୀମିତ ନ ରହୁ, ଅନ୍ୟମାନେ ମଧ୍ୟ ଶିଖନ୍ତୁ। ଆମେ ଦେଖୁ ଅଞ୍ଜଳି ଉତ୍ସବରେ ଆମେ ଦେଖୁ ଆପଣ ପିଲାମାନଙ୍କୁ ଶିଖାନ୍ତି, ସ୍କୁଲ ପିଲାମାନଙ୍କୁ ଶିଖାନ୍ତି, ଅନ୍ୟାନ୍ୟ ବହୁ ସମୟରେ ଆପଣ ୱାର୍କସପ୍ ଯେଉଁ କର୍ମଶାଳାର ଆୟୋଜନ କରନ୍ତି କାର୍ଟୁନ୍ ପାଇଁ। ଇଏ ଗୋଟେ ଆପଣଙ୍କର ଗୋଟେ ସବୁବେଳେ ଗୋଟେ ମହତ ଉଦ୍ଦେଶ୍ୟ ଯେ ଏଇଟା ପହଞ୍ଚୁ ଅନ୍ୟ ଲୋକଙ୍କ ପାଖରେ, ଜାଣନ୍ତୁ, ସମସ୍ତେ ଶିଖନ୍ତୁ।
ହଁ, ଶିଖେଇବା ଯେତିକି ମୋର ଉଦ୍ଦେଶ୍ୟ ନୁହଁ, କାର୍ଟୁନ୍ କ'ଣ ଜାଣିବାଟା, ଲୋକଙ୍କୁ ଜଣେଇବାଟା, ସେଇଟା ମୋର ଉଦ୍ଦେଶ୍ୟ। ଆମ ଭିତରେ ବି ଏବେ ବି ବହୁତ ଲୋକ ଅଛନ୍ତି, ଆକ୍ଚୁଆଲି କାର୍ଟୁନ୍ କ'ଣ, ମାନେ କାର୍ଟୁନ୍ ଚିତ୍ର ବୋଲେ କହିଲେ ଆମେ ଜଣଙ୍କ ଗୋଟେ ଖରାପ ଡ୍ରଇଂଟାକୁ ଲୋକ କହନ୍ତି କାର୍ଟୁନ୍ ଚିତ୍ର। ସେଇଟା ନୁହେଁ। କାର୍ଟୁନ୍ ଆକ୍ଚୁଆଲି ଗୋଟେ ଜିନିଷକୁ ଏଭଳି ଚିତ୍ରଣ କରିବା ଯେଉଁଟାକି ଲୋକ ଦେଖିଲେ ହସ ଲାଗିବ। ଆମେ ଗୋଟେ ଚେହେରାକୁ ନେଇକି ତାକୁ ଏମିତି ପ୍ରଦର୍ଶନ କରିବା, ଚିତ୍ର କରିବା, ଯେଉଁଥିରେ କି ଲୋକ ଚିହ୍ନି ହେଉଥିବ ଏବଂ ଦେଖିଲେ ଆମକୁ ହସ ଲାଗିବ। ସେ ତାର ନାକଟା କାହାର ଯେମିତି ଇନ୍ଦିରା ଗାନ୍ଧୀଙ୍କ ଗୋଟେ ସାର୍ପ ନାକ, ସେ ତାକୁ ଆମେ ପୁରା ଲମ୍ବେଇ ଦେଉ। ସେମିତି ଆମର ମୋଦିଜୀଙ୍କର ତାଙ୍କର ଯେଉଁ ଦାଢ଼ି ଆଉ ହେୟାର ଷ୍ଟାଇଲ୍, ତା ଉପରେ ଆମେ ବେଶୀ ଗୁରୁତ୍ୱ ଦେଉ।
କାର୍ଟୁନଟା କ'ଣ, ବ୍ୟଙ୍ଗଚିତ୍ର କ'ଣ ପ୍ରକୃତରେ, ତାହା ଆଗ ସମସ୍ତେ ଜାଣନ୍ତୁ, ଲୋକ ଶିଖିବେ, ତାପରେ ଆସିବ। କିନ୍ତୁ ଯେଉଁ ପ୍ରକାର ଗୋଟେ ଅବଧାରଣା ରହିଛି ଯେ ଗୋଟେ କିମ୍ଭୂତ କିମାକାର ଚିତ୍ର ହେଉଛି କାର୍ଟୁନ, ବା ଯେକୌଣସି ଲାଇନ୍ ଡ୍ର କରିଦେଲେ ସେ ଗୋଟେ କାର୍ଟୁନର ଆଖ୍ୟା ଦିଆଯାଉଛି, ତାହା ପ୍ରକୃତରେ ନୁହଁ। ଏ କାର୍ଟୁନ ଏକ ନିର୍ଦ୍ଦିଷ୍ଟ ଧାରା, ନିୟମ କାନୁନ ଭିତରେ ରହିଛି। କିନ୍ତୁ ତା ସହିତ ମୁଁ ମଧ୍ୟ ଲକ୍ଷ୍ୟ କରେ, ଏଇ ଯେଉଁ ଏଇଟା କେମିତି ଗୋଟେ ସଂଗଠିତ ହେଇପାରିବ, ତା ପାଇଁ ମଧ୍ୟ ଗୋଟେ ଆପଣଙ୍କର କାର୍ଟୁନ ଏକାଡେମୀ ମଧ୍ୟ ଆପଣ ଆରମ୍ଭ କରିଛନ୍ତି, ଯାହାର ଆପଣ ସଭାପତି ଅଛନ୍ତି, ଓଡ଼ିଶା କାର୍ଟୁନ ଏକାଡେମୀ। ଇଏ ମଧ୍ୟ ଏକ ବ୍ୟବସ୍ଥିତ।
ଇଏ ଆକ୍ଚୁଆଲି ଆପଣ ଆମେ ଯେଉଁ କାର୍ଟୁନ୍ ଏକାଡେମୀ ଯେଉଁଟା ଫର୍ମେସନ୍ ହେଲା, ଏଇଟା ଗୋଟେ ଦୁଃଖଦ ଘଟଣାକୁ ନେଇକି ଆମେ ଗୋଟେ ଫର୍ମେସନ୍ ଆରମ୍ଭ କଲୁ। ଆମର ଜଣେ ସିନିୟର କାର୍ଟୁନିଷ୍ଟ କିଶୋର ରଥ ବୋଲି ସମ୍ବାଦରେ କରୁଥିଲେ କଟାକ୍ଷ ଯେଉଁଟା, ସିଏ ଯେତେବେଳେ ଚାଲିଗଲେ, ମୁଁ ଦେଖିଲି ଆମେମାନେ ଅନ୍ୟ କାର୍ଟୁନିଷ୍ଟ ଭାଇମାନେ ବି ଆମେ ଚିନ୍ତା କଲୁ ଏମିତି ଧୀରେ ଧୀରେ ଆମେ ସବୁ ଯିବୁ। ବିଫୋର୍ ଇଣ୍ଡିପେଣ୍ଡେନ୍ସ ଓଡ଼ିଶାରେ କାର୍ଟୁନ୍ ହେଉଥିଲା। ନିଆଁଖୁଣ୍ଟା ଭଳିଆ ପତ୍ରିକା ଭାରି ପପୁଲାର ଥିଲା, ଡଗର ଭଳିଆ ପତ୍ରିକା ଭାରି ପପୁଲାର ଥିଲା। ଆଉ ତା ପପୁଲାର ହେଉଥିଲା ଏଇଥିପାଇଁ କାହିଁକିନା ସେଥିରେ କାର୍ଟୁନ୍ ଛବି ବାହାରୁଥିଲା ଆଉ ବହୁତ ଉତ୍ତମ ଧରଣର କାର୍ଟୁନ୍ ହେଉଥିଲା। ଆର୍ଟ ଓଡ଼ିଶାରେ ଥିଲା ଆଗରୁ। ବହୁତ ଲୋକ କୁହନ୍ତି ଓଡ଼ିଶାରେ କାର୍ଟୁନ୍ ନାହିଁ, ଏବେ କିଏ କ'ଣ କରୁଛି ଏମିତି କହୁଥିଲେ। କିନ୍ତୁ ମୋତେ ଯେତେବେଳେ କୁହାଗଲା ଯେ ଲେଖିବା ପାଇଁକା ଓଡ଼ିଶାର କାର୍ଟୁନ୍ ଇତିହାସର, ତ ଦେଖିଲି ଅନେକ କାର୍ଟୁନିଷ୍ଟ। ଆମର ଫତୁରାନନ୍ଦ ବି କାର୍ଟୁନ୍ ଚିତ୍ର ଛବି ଆଙ୍କିଛନ୍ତି, ବହୁତ ଉନ୍ନତ ମାନଙ୍କର। ତାଙ୍କର one liner is more humorous. ସେମିତି ଗୁଡ଼ିଏ କାର୍ଟୁନିଷ୍ଟ ଅଛନ୍ତି, ଦିବାକର ମିଶ୍ର, ଏମିତି ନାଁ କହିଲେ ତ ହେଲେ ବହୁତ ଅଛନ୍ତି, ଥିଲେ ସେତେବେଳେ। ଆଉ ଏବେ ତ ଆହୁରି ମୁଁ ଯାହା କହିଲି ଯେ 46 47 ଆମେ ଗୋଟେ ଡାଇରେକ୍ଟରୀ ତିଆରି କରିଛୁ, ଯେଉଁଥିରେ 47 କାର୍ଟୁନିଷ୍ଟ ମାନଙ୍କର କାମ ଏବଂ ତାଙ୍କର ଆଡ୍ରେସ୍, ତାଙ୍କର ଫଟୋ ଏସବୁ କରିକି ଗୋଟେ କମ୍ପାଇଲ୍ କରିଛୁ।
କମଳାକାନ୍ତ ବାବୁ, ଆପଣ ଖେଳ ଭିତରେ ପ୍ରବେଶ କରିକିରି ଭାରତୀୟ ପାରା କ୍ରୀଡ଼ାର ଜଣେ ଆପଣ ସଶକ୍ତ ପ୍ରଶାସକ ହେଇଗଲେଣି ଏବଂ ଓଡ଼ିଶା ପାରା କ୍ରୀଡ଼ା ସଂଘର ଆପଣ ବର୍ତ୍ତମାନ ସଭାପତି। ଯେତେବେଳେ ଓଡ଼ିଶା ପାରା ବହୁତ ନାଁ କରୁଛି, ବ୍ୟାଡ଼ମିଣ୍ଟନର କଥା କୁହନ୍ତୁ, ହ୍ୱିଲ୍ ଚେୟାର ଫେନ୍ସିଂର କଥା କୁହନ୍ତୁ, ପାରା ଆଥଲେଟିକ୍ସର କଥା କୁହନ୍ତୁ, ଏକାଧିକ ଖେଳରେ ଆମ ପିଲାମାନେ ଭଲ କରୁଛନ୍ତି। ଆପଣ ସେଇ ସଂଗଠନର ବର୍ତ୍ତମାନ ସଭାପତି, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ।
ନିଶ୍ଚିତ ଚ୍ୟାଲେଞ୍ଜ। ଖେଳ ଆମେ ଖେଳିପାରିବୁ ସେଇଟା ବି ବିଶ୍ୱାସ କରିହେଉନଥିଲା। ତ ମୁଁ ମାନେ ବହୁ ବର୍ଷ ମାନେ ଏଇ ପ୍ରଫେସନାଲ୍ ଲାଇଫ୍ରେ ଥାଇକି, ତାପରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ଜଡ଼ିତ ରହିଲା ପରେ ଜାଣିଲି ଯେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଡିଜେବଲ୍ ଅଛନ୍ତି, ତାଙ୍କ ପାଇଁ ବି ଖେଳ ହେଇପାରୁଛି ଆଉ ହେଉଛି। ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଏସବୁ ଖେଳ ହେଉଛି। ଆମ ପାଖରେ ଟ୍ୟାଲେଣ୍ଟ ଅଛି, ଖାଲି ଗୋଟେ ଅଭାବ ରହୁଛି ଟ୍ରେନିଂ ସୁବିଧା। ଆଉ ପାରା ସ୍ପୋର୍ଟସ୍ ଭେରି କମ୍ପିଟେଟିଭ୍। ଆଉ ସେଇଟା ନର୍ମାଲ ମାନେ ଆମେ ଯେଉଁ ଚ୍ୟାରିଟି ହିସାବରେ ଆମେ ଯେଉଁ ଭାବୁଥିଲୁ, ସେଇଟା ସେଇ ବିଚାର ଆଉ ସେଇଭଳିଆ ବିଚାର କଲେ ହେବନି, କାରଣ para sports 365 days sports। ଆଉ it is ଯାହା କହନ୍ତି, ବର୍ତ୍ତମାନ କହୁଛନ୍ତି ସେମାନେ ୱାର୍ଲଡର third popular game para sports।
କମଳାକାନ୍ତ ରଥଙ୍କ ଉଦ୍ୟମ ଏବଂ ତାଙ୍କ ସଂଗଠନର ଉଦ୍ୟମରେ ବର୍ତ୍ତମାନ ସରକାରୀ ଚାକିରି ପାରା କ୍ରୀଡ଼ାବିତକୁ ମିଳିବା ଆରମ୍ଭ କରିଛି। ଏକାଧିକ ପାରା କ୍ରୀଡ଼ାବିତ ବର୍ତ୍ତମାନ ନିଜେ ସରକାରୀ ଚାକିରିଆ ହେଇକରି ଗୋଟିଏ, ମୁଁ କହିବି ଯେ ସମ୍ମାନଜନକ ଜୀବନ ଅତିବାହିତ କରୁଛନ୍ତି। ଏଇଟା ଗୋଟେ ବଡ଼ ସଫଳତା ନୁହେଁ କି କମଳାକାନ୍ତ?
ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ପିଲା, ତାଙ୍କର ପ୍ୟାରେଣ୍ଟସ୍ ମାନେ ଭାରି ଚିନ୍ତିତ ରହୁଥିଲେ। କିନ୍ତୁ ଯେତେବେଳେ ସେମାନେ ପାରା ସ୍ପୋର୍ଟସକୁ ଆସୁଛନ୍ତି, ପାରା ସ୍ପୋର୍ଟସ ଖେଳିଲା ପରେ ଯେତେବେଳେ ମେଡ଼ାଲ ଜିତୁଛନ୍ତି, ମେଡ଼ାଲ ଜିତିଲା ପରେ ସେମାନେ ଯେଉଁ ଚାକିରି ତ ଛାଡ଼ନ୍ତୁ, ଯେଉଁ କ୍ୟାସ୍ ଆୱାର୍ଡ଼ ପାଉଛନ୍ତି, ସେଇ କ୍ୟାସ୍ ଆୱାର୍ଡ଼ ଯେତେବେଳେ ସେମାନେ ପ୍ୟାରେଣ୍ଟସକୁ ଦେଉଛନ୍ତି, ସେଇ ଯେଉଁ ପ୍ୟାରେଣ୍ଟସଙ୍କ ଯେଉଁ ସୁଖ, ସେଇଟା ମାନେ ଜିନିଷ ହେଉଛି ଆମେ ଆମ ମାଧ୍ୟମ ହେଇପାରୁଛୁ ପିଲାମାନଙ୍କ ପାଇଁ, ସେଇଟା ଆମ ପାଇଁ ଗୋଟେ ଯାହା କହନ୍ତି ଗଡ଼୍ସ ବ୍ଲେସିଂ। ଆମେ ଏଇ କାର୍ଯ୍ୟରେ ତାଙ୍କ ପାଇଁ ଗୋଟେ ମାଧ୍ୟମ ହେଇପାରୁଛୁ, ଆମେ ତାଙ୍କୁ ଗୋଟେ ଖେଳିବା ପାଇଁ ଗୋଟେ ପ୍ଲାଟଫର୍ମ ଦେଇପାରୁଛୁ। ସେମାନେ ଖେଳୁଛନ୍ତି, ଭଲ କରୁଛନ୍ତି, ଭଲ କରି ମେଡ଼ାଲ ଆଣୁଛନ୍ତି। ମେଡ଼ାଲ ଆଣିବା ପରେ ସେମାନେ କ୍ୟାସ୍ ଆୱାର୍ଡ଼ ବା ଯେକୌଣସି ଇଏ ସବୁ ପାଉଛନ୍ତି। ପ୍ଲସ୍ ଆପଣ ସରକାରୀ ସ୍ତରରେ ଯେଉଁ ଯେମିତି ନର୍ମାଲ ସ୍ପୋର୍ଟସମ୍ୟାନକୁ ଯେମିତି ଚାକିରିର ସୁବିଧା ଅଛି, ସେମିତି ଆମ ପିଲାମାନଙ୍କର ମଧ୍ୟ ଚାକିରି ସୁବିଧା ଦିଆଯାଉଛି। ପିଲାମାନେ ଚାକିରି ପାଉଛନ୍ତି, ଗୁଡ଼ିଏ ପିଲା ପାଇଲେଣି, ଆଗକୁ ବି ଲୁପ୍ରେ ଆହୁରି ପିଲା ଅଛନ୍ତି।
ମୁଁ ଯଦି ଶେଷରେ ଆପଣଙ୍କୁ ପ୍ରଶ୍ନ କରେ ଯେ 1969 ମସିହାରେ ଜନ୍ମିତ କମଳାକାନ୍ତ ରଥଙ୍କର କ'ଣ ଆଉ ଆଶା, କ'ଣ ଟାର୍ଗେଟ, କ'ଣ ଚ୍ୟାଲେଞ୍ଜ, କ'ଣ ଚାହାନ୍ତି ସିଏ?
ଦେଖନ୍ତୁ, ମୋତେ ଲୋକ ମନେ ପକାଇବେ ମୋର ସେଇ ଯେଉଁ ମୋର ଯେଉଁ କାର୍ଟୁନ୍ ଛବିଟି ହିସାବ ଯେଉଁଟା ଅଛି, ଲୋକ ସେତିକି ମନେ ରଖିଲେ ମୋର ସେତିକି ମୁଁ ଖୁସି ହେବି, କାରଣ ମୋର ପରିଚୟ ହେଉଛି ସେଇଟା। ଆଉ ସମସ୍ତଙ୍କ ହସୁ ସେଇଟା ଦେଖିକି ଯେମିତି ସମସ୍ତେ ମନରେ ହସ ଫୁଟିବ। ଆଉ ଏବେ ବଞ୍ଚିଥିବା ଭିତରେ ଯେମିତି ଯେଉଁମାନେ ଲୋକ ଦେଖିକି ହସୁଛନ୍ତି, ପରେ ସେଇ ଚିତ୍ର ଛବିଟିକୁ ଦେଖିକି, କାର୍ଟୁନ୍ ମୋର ଯେଉଁ କ୍ୟାରିକେଚରଟି, ତାକୁ ବି ଦେଖି ଲୋକ ହସୁଥିବେ ଏବଂ ମନେ ପକାଉଥିବେ। ଆଗରୁ ଚିନ୍ତା ଥିଲା ଯେ କିଏ ଆଗରୁ ସମ୍ମାନ କରୁନଥିଲେ, ଗୋଟେ ବିକଳାଙ୍ଗ ପିଲାକୁ ଦେଖିଲେ ଲୋକ ଛି ଛାକରା କରୁଥିଲେ ବା ଥଟ୍ଟା ମଜା କରୁଥିଲେ। କିନ୍ତୁ ଏବେ ବର୍ତ୍ତମାନ ମାହୋଲ ବଦଳିଛି, ଲୋକ ଆଉ ସେଇଭଳି ଇଏରେ ଆଉ ଦେଖୁନାହାନ୍ତି। ଲୋକ ତାର ଟ୍ୟାଲେଣ୍ଟ ଦେଖୁଛନ୍ତି, ତାର କ'ଣ ସେ କରୁଛି, କ'ଣ କରିପାରୁଛି, ସେଇଟା ବେଶୀ ଦେଖୁଛନ୍ତି। ବର୍ତ୍ତମାନ ଭଲ ବେଳା ଆସିଛି ଆମ ଦିବ୍ୟାଙ୍ଗ ଭାଇମାନଙ୍କ ପାଇଁ। ତେଣୁକରି କିଛି ଲାଜ ବା କିଛି ଇଏ ନ କରିକି ଯାହା ନିଜ ଭିତରେ ଅଛି ତାକୁ ସାମ୍ନାକୁ ଆଣିବାକୁ ପଡ଼ିବ ଏବଂ ସୋସାଇଟିରେ ଗୋଟେ ସମ୍ମାନ ସହିତ ଜୀଇବାର ଇଚ୍ଛା ରଖିବା ଦରକାର।
ରଥବାବୁ, କେବଳ ଭୁବନେଶ୍ୱର ଦୂରଦର୍ଶନ ବା ବ୍ୟାପ୍ତ ଦୂରଦର୍ଶନ ପରିବାର ନୁହେଁ, ଓଡ଼ିଶାବାସୀଙ୍କ ପକ୍ଷରୁ ଆପଣଙ୍କ ଜୀବନ କାହାଣୀ, ଆପଣଙ୍କ ଜୀବନ ସଂଘର୍ଷ ଏ ଆମ ପାଇଁ ଏକ ଶିଖିବାର କଥା ଏବଂ ଆପଣଙ୍କ ସହ ସମୟ କାଟିକି ଆମ ଭିତରେ ଯେଉଁ ପ୍ରେରଣା, ଯେଉଁ ଉତ୍ସାହ ଭରିଲା, ତାହା ଶବ୍ଦରେ କୁହାଯାଇପାରିବ ନାହିଁ। କେବଳ ଶେଷରେ ମୁଁ ଏତିକି କହିବି, ଆପଣଙ୍କ ଯେଉଁ ମନୋବଳ, ଆପଣଙ୍କର ଯେଉଁ ସାଧନା, ଆପଣଙ୍କ ଯେଉଁ ମାନସିକ ଦୃଢ଼ତାକୁ ଆମେ କେବଳ ସଲାମ କରୁଛୁ ଏବଂ ନମସ୍କାର କରୁଛୁ।